ପୀତବାସ ହତ୍ୟା ମାମଲାର ପର୍ଦ୍ଦାଫାଶ ବେଳେ ବିବାଦୀୟ ବୟାନ ପ୍ରସଙ୍ଗ। ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ବ୍ରହ୍ମପୁର ଏସ୍ପି। ବିଧାୟକଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ହତ୍ୟାର ମୁଖ୍ୟ କାରଣ ବୋଲି ସେତେବେଳେ କହିଥିଲେ ଏସ୍ପି। ନୂଆପଡ଼ାରେ ସୁରୁଖୁରୁରେ ଚାଲିଛି ଭୋଟିଂ। ଦିନ 11ଟା ସୁଦ୍ଧା 32.51% ମତଦାନ ହୋଇଥିବାର ସୂଚନା। ସେପଟେ ଭୋଟରଙ୍କର ଗୋପନୀୟତା ଉଲ୍ଲଂଘନ କରିଥିବାରୁ ପୁଳିଆବନ୍ଧ 36 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ ହେବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କହିଲେ ସିଇଓ। ଭୋଟ ଦେଉଛି ଆଜି ନୂଆପଡ଼ା। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,000ରୁ ଅଧିକ ଭୋଟର। 358ଟି ବୁଥରେ ହେଉଛି ମତଦାନ। ସୁନାବେଡ଼ା ଅଭୟାରଣ୍ୟରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଭୋଟିଂ। ମୁତୟନ ହୋଇଛନ୍ତି 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ବିହାରରେ ଚାଲିଛି ବି ଶେଷ ପର୍ଯ୍ୟାୟର ଭୋଟିଂ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ଚାଲିଛି ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ଏଠି ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସୁରକ୍ଷା କଡ଼ାକଡ଼ି। 14ରେ ଆସିବ ଫଳ। ଦିନ 11ଟା ସୁଦ୍ଧା 31.38%ର ଭୋଟିଂ ରେକର୍ଡ। ଦିଲ୍ଲୀ ବିସ୍ଫୋରଣ ମାମଲା, ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ ବୈଠକ ଜାରି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, NIA DG, Delhi police commissioner ଓ କାଶ୍ମୀର ଡିଜିପି। କୌଣସି ବି ପରିସ୍ଥିତିରେ ଦୋଷୀଙ୍କୁ ଛଡ଼ାଯିବନି ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ଦିଲ୍ଲୀ ବିସ୍ଫୋରଣ ପଛରେ କିଏ, ମାମଲାର ତଦନ୍ତ ଭାର ନେଇପାରେ ଏନ୍ଆଇଏ। ସିସିଟିଭି ଯାଞ୍ଚ ସହିତ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ବ୍ରାଞ୍ଚର ଛାନଭିନ୍। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 30ରୁ ଅଧିକ ଆହତ। ଗତକାଲି ଲାଲକିଲ୍ଲା ନିକଟରେ ସନ୍ଧ୍ୟା 6ଟା 52 ହେଉଥିଲା ବିସ୍ଫୋରଣ।